ଖବର ବାଜିବା ପରେ ଗାଁରେ ଆରମ୍ଭ ହେଲା ବିଦ୍ୟୁତ ଯୋଗାଣ କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସୁବର୍ଣ୍ଣପୁର ଗାଁଟି ସମ୍ପୂର୍ଣ୍ଣ ଆଦିବାସୀ ଉପାନ୍ତ ଗାଁ। ଏହି ଗାଁରେ ପ୍ରାୟ 25 ପରିବାର ବସବାସ କରନ୍ତି। ବିଦ୍ୟୁତ ନଥିବା ଯୋଗୁଁ ଅନ୍ଧାରରେ ଜୀବନ ବିତାଉଥିଲେ ଏହି ଗ୍ରାମ ଲୋକ। ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ବିଦ୍ୟୁତ ଆଲୁଅ ପହଞ୍ଚି ପାରିନଥିଲା। ଗତ 15 ତାରିଖ ଦିନ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଧରାକୋଟ ବିଡିଓ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଏବଂ ବିଦ୍ୟୁତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଗାଁରେ ପହଞ୍ଚିଥିଲେ। ଗାଁରେ ବିଦ୍ୟୁତ ଯୋଗାଣ କାମ ଆରମ୍ଭ ହୋଇଛି। 10 ଦିନ ଭିତରେ ବିଦ୍ୟୁତ ସଂଯୋଗ କରାଯିବାର ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଏଣୁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ସୁବର୍ଣ୍ଣପୁର ଗ୍ରାମବାସୀ।
ଆଜି ଆମେ ବହୁତ ଖୁସି, କାରଣ ଯେଉଁ ଦୁଃଖରେ ଥିଲୁ ସେ ଦୁଃଖ ଦୂର ହେଇଯାଇଛି। ଆଉ ନନ୍ଦିଘୋଷ ଟିଭି ଆମ ସହିତ ବହୁତ ଜଡ଼ିତ ରଖିଛନ୍ତି, ରାତି ମଧ୍ୟ ବିତେଇଛନ୍ତି, ଆମର ସମସ୍ୟା ବୁଝିଛନ୍ତି। ସେ ଅନୁସାରେ ସେମାନେ ନ୍ୟୁଜ୍ରେ ବାହାର କଲେ, ଆଜି ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିଛି। ତାଙ୍କେ ଜିଲ୍ଲାପାଳଙ୍କୁ ତୁରନ୍ତ ସେମାନେ ଆଉ ନିର୍ଦ୍ଦେଶ ଦେଇ ଏଇ ଗ୍ରାମ ନିମନ୍ତେ କାର୍ଯ୍ୟ ଅନୁଷ୍ଠାନ ନେବା ପାଇଁ ତାଙ୍କେ ପଦକ୍ଷେପ ନେଇଛନ୍ତି। ଆଜି ସେ ଅନୁସାରେ ଆଜି ଆମ ଗ୍ରାମରେ ବ୍ଲକରୁ ବିଡ଼ିଓ ସାର୍ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ସରପଞ୍ଚ ଓ ସମସ୍ତ ଅଧିକାରୀମାନେ ଆମ ସହିତ ଜଡ଼ିତ ରହିଛନ୍ତି।
ଏଇ ଗାଁରେ ଆସିବା ପରେ କଲେକ୍ଟର ସାର୍ ମଧ୍ୟ ଟିପିଏସ୍ଓଡିଏଲ୍ର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେମାନେ ମଧ୍ୟ ଆସିଛନ୍ତି। ସକାଳୁ ଆମେ ସର୍ଭେ କଲୁ, କେତେଟା ପୋଲ୍ ଲାଗିବ, କେତେ ଦୂରରୁ କରେଣ୍ଟ ଆସିବ। ପୋଲ୍ ମଧ୍ୟ ଆସୁଛି। ଆଜି ପୋତା ହେଇ କାମ ଆରମ୍ଭ ହେଲା। ଟିପିଏସ୍ଓଡିଏଲ୍ର ଉଚ୍ଚ ପଦାଧିକାରୀମାନେ ଯାହା ମତ ଦେଲେ, ସେ ଆସିଥିବା ଇଞ୍ଜିନିୟରମାନେ କହିବା ମୁତାବକ 10 ଦିନ ଭିତରେ ଏ କାର୍ଯ୍ୟ ସରିବ।